ବିଧାନସଭାରେ ହାଇଡ୍ରାମା। ଗତକାଲି ଅପରାହ୍ନରୁ ଆରମ୍ଭ ହୋଇଥିଲା ହାଇଡ୍ରାମା। ଅପରାହ୍ନ ପ୍ରାୟ 4ଟା ସମୟରେ ଗୃହରେ ବିଶୃଙ୍ଖଳା ପାଇଁ ନିଲମ୍ବିତ ହୋଇଥିଲେ କଂଗ୍ରେସର 12 ବିଧାୟକ। କଂଗ୍ରେସ ବିଧାୟକ ଦଳ ନେତା ରାମଚନ୍ଦ୍ର କାଡ଼ାମ, ସିଏସ୍ ରାଜନ ଏକା, ଦାଶରଥୀ ଗମାଙ୍ଗ, ଅଶୋକ ଦାସ, ସତ୍ୟଜିତ ଗମାଙ୍ଗ, ସାଗର ଦାସ, ପ୍ରଫୁଲ୍ଲ ପ୍ରଧାନ, ମଙ୍ଗୁ ଖିଲ, ପବିତ୍ର ସାଉନ୍ତା, କାଡ୍ରାକା ଆପାଲାସ୍ୱାମୀ, ସୋଫିଆ ଫିରଦୋସ ଏବଂ ନୀଳମାଧବ ହିକ୍କାଙ୍କୁ ନିଲମ୍ବିତ କରାଯାଇଥିଲା। ସେମାନଙ୍କୁ ଗୃହରୁ ବାହାର କରିବାକୁ ମାର୍ଶଲଙ୍କୁ ନିର୍ଦ୍ଦେଶ ଦେଇଥିଲେ ବାଚସ୍ପତି। ଏହାପରେ ନିଲମ୍ବିତ କଂଗ୍ରେସ ବିଧାୟକମାନେ ଗୃହ ଭିତରେ ଆରମ୍ଭ କରିଥିଲେ ପ୍ରତିବାଦ। ଗୃହ ମୁଲତବୀ ହେବା ପରେ ମଧ୍ୟ ଗୃହ ଭିତରେ ଧାରଣାରେ ବସି ରହିଥିଲେ। ବିଧାନସଭା ଭିତରେ କଂଗ୍ରେସରେ ଧାରଣା ଚାଲିଥିବା ସମୟରେ ବାହାରେ ଆରମ୍ଭ ହୋଇଥିଲା ହାଇଡ୍ରାମା। ରାତି ପ୍ରାୟ 9:30 ସମୟରେ ବିଧାନସଭା ପରିସରରେ ପହଞ୍ଚିଥିଲେ କଂଗ୍ରେସ ବରିଷ୍ଠ ନେତା। ପ୍ରଦେଶ କଂଗ୍ରେସ କମିଟି ସଭାପତି ଭକ୍ତ ଦାସ, ପୂର୍ବତନ ମନ୍ତ୍ରୀ ନିରଞ୍ଜନ ପଟ୍ଟନାୟକ, ପୂର୍ବତନ ପ୍ରଦେଶ କଂଗ୍ରେସ କମିଟି ସଭାପତି ଜୟଦେବ ଜେନା, ଏଆଇସିସି ସମ୍ପାଦକ ଶରତ ରାଉତ, ପୂର୍ବତନ ବିରୋଧୀ ଦଳ ନେତା ନରସିଂହ ମିଶ୍ରଙ୍କ ସହିତ ଆସି ପହଞ୍ଚିଥିଲେ କଂଗ୍ରେସର ଅନ୍ୟ ବରିଷ୍ଠ ନେତା। 5 ଜଣ ନେତା ନିଜ ବିଧାୟକଙ୍କୁ ଭେଟିବାକୁ ଚାହିଁଥିଲେ, କିନ୍ତୁ ପୋଲିସ ଅନୁମତି ଦେଇନଥିଲା। ଏହାପରେ ଆରମ୍ଭ ହୋଇଥିଲା କଥା କଟାକଟି। ପୂର୍ବତନ ବିଧାୟକମାନେ ବିଧାନସଭା ଭିତରକୁ ଯାଇପାରିବେ କି ନାହିଁ ସେ ନେଇ ଅତିରିକ୍ତ ପୋଲିସ କମିଶନର ନରସିଂହ ଭୋଳଙ୍କ ସହିତ ଯୁକ୍ତିତର୍କ ହେଲା। ଏହାପରେ କଂଗ୍ରେସ ନେତା ଏବଂ କର୍ମୀଙ୍କୁ ପୋଲିସ ଉଠାଇ ନେଇ ରିଜର୍ଭ ଗ୍ରାଉଣ୍ଡରେ ରଖିଥିଲା। ଉତ୍ତେଜନା ବଢ଼ିବା ପରେ ବିଧାନସଭା ଚାରିପାଖରେ 163 ଧାରା ଲାଗୁ କରାଯାଇଥିଲା।
ଦାୟିତ୍ୱ ଆପଣ ସାର୍, ଆପଣଙ୍କୁ ପୁରା ଆକ୍ସପିରିଏନ୍ସ ଦେବି sir.
ନାଇଁ, ତା ଆପଣଙ୍କୁ କେମିତି ଛାଡ଼ିବୁ? ଆମ ଏମଏଲଏ ମାନଙ୍କର ଦାୟିତ୍ୱ ଆପଣଙ୍କୁ କେମିତି ଛାଡ଼ିବୁ ଆପଣ?
ପୁରା sir, please sir, please sir, please sir.
ଆପଣଙ୍କର ଆଇନ ଅଛି କି ଆମକୁ ଅଟକାଇବା ପାଇଁ? ନାଇଁ, ଆପଣଙ୍କର ଆଇନ ଅଛି କି ଆମକୁ ଅଟକାଇବା ପାଇଁ?
ହଁ, ଆମେ ଅଟକେଇ ପାରିବୁ ସାର୍, ଆମେ ଅଟକେଇ ପାରିବୁ,
କରିପାରିବେ? 5 ଜଣ ଏକ୍ସ ଏମଏଲଏଙ୍କୁ ଅଟକାଇ ପାରିବେ?
ଅଟକେଇ ପାରିବୁ, ଅଟକେଇ ପାରିବୁ sir.
ହଁ, Please check up, please check up.
Sir, I check, sir.
ହଁ, please check up and tell us.
Sir ଅଛନ୍ତି sir. ମୁଁ ମାନେ ସେ ଲିଗାଲ ପଏଣ୍ଟରେ ସାର୍ଙ୍କ ସହିତ କଥାବାର୍ତ୍ତା ହେବା ପାଇଁ ମୁଁ
ଆଉ ତାହେଲେ ଆରେ Legal
No.
କହିବା ପାଇଁ ଚାହିଁବି ନାହିଁ, ବଟ୍ ଆପଣଙ୍କୁ ମୋର ରିକ୍ୱେଷ୍ଟ ରହିବ, ଆପଣ
ପଏଣ୍ଟର କଥା କ'ଣ ପାଇଁ?
I think you are
ରିକ୍ୱେଷ୍ଟ ରହିବ, ଆପଣ ସବୁ
କ'ଣ ପାଇଁ ଆପଣ
wrong.
ଜାଣିଛନ୍ତି ସାର୍,
ରିକ୍ୱେଷ୍ଟ?
I think you are wrong.
ଆମେ ଆପଣ
ଆପଣ ସବୁ ଜାଣିଛନ୍ତି sir.
You are absolutely wrong.
100% wrong, ଆପଣଙ୍କର ଅଧିକାର ନାହିଁ।
Without requisition, written requisition by the speaker, you cannot enter inside the premises of the assembly.
Sir, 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 ଆମେ ଆସେମ୍ବଲି ପ୍ରିମାଇଜେସ୍ ଆସିନି ସାର୍, ଆମେ ବାହାର periphery sir, periphery security sir, well
You cannot. ଏଇଟା ନାଇଁ।
ନାଇଁ,
ଆପଣ ତ ଭିତରୁ ଆଇଲେ ନା, ଆପଣ ତ ଭିତରୁ
ଆସେମ୍ବଲିର ସିକ୍ୟୁରିଟି ସାର୍, ଆସେମ୍ବଲି ସିକ୍ୟୁରିଟି ଆମେ ମେଣ୍ଟେନ୍ କରିବୁ ନା ସାର୍।
ଆରେ
ଆସେମ୍ବଲିରେ ଆମର ସିକ୍ୟୁରିଟି ଅଛନ୍ତି।
ସାର୍,
ଆପଣଙ୍କର ସିକ୍ୟୁରିଟି କ'ଣ ଆମ ଏକ୍ସ ଏମଏଲଏ ମାନଙ୍କୁ ଅଟକେଇବା ପାଇଁ? ଆପଣ ଆମକୁ କେମିତି ଅଟକେଇବେ ଆପଣ? ଆମେ ଆସେମ୍ବଲି ଯାଇପାରିବୁ
ଆପଣ ଆଗେ କ୍ଲାରିଫାଏ କରନ୍ତୁ, ଏକ୍ସ ଏମଏଲଏ ମାନଙ୍କର ଆସେମ୍ବଲି ଭିତରକୁ ଯିବାର ଅଧିକାର ଅଛି କି ନାହିଁ?
ସାର୍, ସାର୍ ଅଛି, ବର୍ତ୍ତମାନ ନାହିଁ, ବର୍ତ୍ତମାନ ନାହିଁ ସାର୍, ବର୍ତ୍ତମାନ ନାହିଁ,
ତାହେଲେ ବର୍ତ୍ତମାନ ନାହିଁ, ଅଧିକାର
କିଏ କହିଲା?
ବର୍ତ୍ତମାନ ନାହିଁ।
ନାହିଁ ଆପଣ?
ଆମେ ସାର୍ ଯେତିକି ପ୍ରୋହିବିଟରୀ ଅର୍ଡ଼ର ଏଠି ପାସ୍ କରାହେଇଛି, ପ୍ଲସ୍ ବର୍ତ୍ତମାନ ଯେହେତୁ ଆସେମ୍ବଲି ଅଲରେଡ଼ି ଆଡଜର୍ନ ହେଇସାରିଛି, ତେଣୁ ଆପଣଙ୍କୁ ଆମେ ଭିତରକୁ ଆଲାଉ କରିପାରିବୁ ନାହିଁ। ମୋର ଆପଣଙ୍କୁ ବିନମ୍ର ଅନୁରୋଧ ରହିବ, ଆପଣମାନେ ଆମ କଥା ପ୍ଲିଜ୍ ଆପଣ
ଆରେ ଗୋଟେ କ୍ରିମିନାଲ ମର୍ଡର କରିକିରି ବି ଯଦି ଏରିଆ ଭିତରକୁ ଆସେ, police can't arrest
sir, police can arrest sir, after taking permission police can arrest sir, after taking permission
after taking permission from the speaker.
ତାହେଲେ ଆପଣଙ୍କୁ Permission ମିଳିଛି କାହାକୁ ଛାଡ଼ିବା ପାଇଁ?
sir. Sir, ବର୍ତ୍ତମାନ ସେ ବର୍ତ୍ତମାନ ସାର୍, ବର୍ତ୍ତମାନ କ୍ରିମିନାଲ
ନାଇଁ, ଆପଣଙ୍କୁ ପରମିସନ ମିଳିଛି ଯେ ଏକ୍ସ ଏମଏଲଏ ମାନଙ୍କୁ ନ ଛାଡ଼ିବା ପାଇଁ?
ସାର୍, ଆମ ପରମିଶନ ଆବଶ୍ୟକ ନାହିଁ।
ଆରେ ଆପଣ କହିଲେ ପ୍ରାୟ ନା।
ମୁଁ ଆପଣଙ୍କୁ ମୁଁ ସେଟା କ୍ରିମିନାଲ କଥା ପଡ଼ିଛି ଏଠି ସାର୍।
ହଁ,
ସାର୍ କ୍ରିମିନାଲ କ୍ୱେଶ୍ଚିନ୍ ଉଠେଇଲେ, if criminal enters here, we can still arrest, we can arrest.
ନାଇଁ, if a criminal you arrest.
ଆରୁ କ୍ରିମିନାଲ ଆରୁ
ନାଇଁ, ରିଟର୍ନ ଦରକାର ନାହିଁ ନା। ଆମେ ସାର୍ ଏଠି ପେରିଫେରିରେ ଆସେମ୍ବଲିର ସିକ୍ୟୁରିଟିକୁ ଦୃଷ୍ଟିରେ ରଖିକି, ସମସ୍ତ ନିର୍ବାଚିତ ଜନପ୍ରତିନିଧି ମହୋଦୟମାନଙ୍କର ସିକ୍ୟୁରିଟିକୁ ଆଖି ଆଗରେ ରଖିକି ଆମେ ଏଠି ଗୋଟେ ପ୍ରୋହିବିଟରୀ ଅର୍ଡର କରିଛୁ।
ଆମେମାନେ ଯୋଉ ଏକ୍ସ ଏମଏଲଏ ବାସ୍ ଶୁଣନ୍ତୁ।
ଧାରଣାରେ ବସି ରହିଥିଲେ କଂଗ୍ରେସର ବିଧାୟକମାନେ ଏବଂ ରାତି 11:45 ପର୍ଯ୍ୟନ୍ତ ସେମାନେ ବିଧାନସଭା ଭିତରେ ଥିଲେ। ସେମାନଙ୍କୁ ଖାଇବାକୁ ପିଇବାକୁ ଅନୁମତି ଦିଆଯାଉନଥିବା ଅଭିଯୋଗ କରିଥିଲେ ବିଧାୟକ। ନିଲମ୍ବିତ ବିଧାୟକଙ୍କ ଅଭିଯୋଗ ମୁତାବକ ରାତି 2:30 ବେଳକୁ ସେମାନଙ୍କୁ ବିଧାନସଭା ଭିତରୁ ମାର୍ଶଲ ଲଗାଇ ବାହାର କରାଯାଇଥିଲା। ବସ୍ ଯୋଗେ ଆଣି ସେମାନଙ୍କୁ ରାତି ଅଧରେ କଂଗ୍ରେସ ଭବନ ନିକଟରେ ସେମାନଙ୍କୁ ଛାଡ଼ି ଦିଆଗଲା। ତେବେ ସେ ଦୃଶ୍ୟ ଭୋର 2:30 ସମୟର କିଛି ଏଇଭଳି ରହିଥିଲା, ଯେତେବେଳେ ମାର୍ଶଲମାନେ, ସୁରକ୍ଷାକର୍ମୀମାନେ ବିଧାନସଭାରୁ କଂଗ୍ରେସ ବିଧାୟକମାନଙ୍କୁ ଆଣି ବାହାରେ କଂଗ୍ରେସ ଭବନ ଆଗରେ ଛାଡ଼ିଥିଲେ। ସେ ସମୟର ଦୃଶ୍ୟ ଏବଂ ରାତି ତମାମ ଇଏ ହାଇଡ୍ରାମା ଚାଲିଥିଲା। କଂଗ୍ରେସ ବିଧାୟକଙ୍କୁ ଆଜି ସକାଳୁ ମଧ୍ୟ ଧାରଣାରତ ଦେଖିବାକୁ ମିଳିଥିଲା। ତାଙ୍କ ସହିତ ଅନେକ କର୍ମୀ, ଅନେକ ପୂର୍ବତନ ବିଧାୟକ ମଧ୍ୟ ଏବେ ଧାରଣାରେ ବସିଛନ୍ତି। କିନ୍ତୁ ଗତକାଲିର ଘଟଣା, ମଧ୍ୟରାତ୍ରିର ହାଇଡ୍ରାମା ଆଜି ସକାଳର ଦୃଶ୍ୟପଟ ଅନେକ କିଛି ବୟାନ କରୁଛି।